ଦଳିତ ଯୁବକଙ୍କୁ ଆକ୍ରମଣ ଘଟଣାରେ ଚାରି ଅସାମାଜିକ ଯୁବକ ଗିରଫ। ଚୌଦ୍ବାର ଥାନା ଅଧୀନ ମହିସାଲଣ୍ଡ ଗ୍ରାମର ଜଣେ ଦଳିତ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ସେହି ଗ୍ରାମର ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଚାରିଜଣଙ୍କ ମଧ୍ୟରେ ମହିସାଲଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଦେବୀ ପ୍ରସାଦ ସ୍ବାଇଁ, ସରପଞ୍ଚଙ୍କ ସ୍ୱାମୀ ତଥା ପ୍ରତିନିଧି ପବିତ୍ର ରାଉତ, ମହେଶ୍ବର ରାଉତ, ବସନ୍ତ ରାଉତ ଅନ୍ତର୍ଭୁକ୍ତ। ଘଟଣା ମୁତାବକ ଅନ୍ୟାୟ ବିରୋଧରେ ସାମାଜିକ ଗଣମାଧ୍ୟମରେ ଲଢ଼େଇ କରୁଥିବା ଜୀବନ ସେଠୀ ଦୀର୍ଘ ଦିନ ପରେ ଗତକାଲି ବାଙ୍ଗାଲୋରରୁ ଆସି ଘରେ ପହଞ୍ଚିଥିଲେ। ଜୀବନକୁ ଦେଖି ଏମାନେ ପ୍ରଥମେ ଝଗଡ଼ା କରିବା ସହ ମାରଧର କଲେ। ପରେ ଗାଁ ଦାଣ୍ଡରେ ଜନୈକ ବ୍ୟକ୍ତିଙ୍କ ବାରଣ୍ଡା ଖୁଣ୍ଟରେ ବାନ୍ଧିଦେଲେ। ଖବର ପାଇ ପରିବାର ଲୋକ ପହଞ୍ଚି ଉଦ୍ଧାର କରିଥିଲେ। ଗିରଫ ହୋଇଥିବା ସମସ୍ତ ଯୁବକ ବିଜେଡି ଦଳର ହୋଇଥିବା ବେଳେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଅନୁଗତ ବୋଲି ଜଣାପଡ଼ିଛି। ଜଣେ ଦଳିତ ଯୁବକଙ୍କୁ ଜାତିଆନା ଆକ୍ଷେପ କରି ଶୋଧିବା ଖୁଣ୍ଟରେ ବାନ୍ଧି ମାରିବା ଏବେ ମହଙ୍ଗା ପଡ଼ିଛି। ଜୀବନ ସେଠୀ ଏବେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି।
ଆପଣ ପରିଚୟଟା?
ଚିତ୍ତରଞ୍ଜନ ମଲ୍ଲିକ, ଏମ୍ପିଙ୍କ ପ୍ରତିନିଧି, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ ଘଟଣା ହେଇଛି?
ଆକ୍ଚୁଆଲି କାଲି ଗୋଟେ ଘଟଣା ଘଟିଛି ମହିସାଲଣ୍ଡା ପଞ୍ଚାୟତରେ। ଏ ଜୀବନ ଗୁରୁ ବୋଲି ଗୋଟେ ପିଲା ଅଛି ମହିସାଲଣ୍ଡାରେ, ଯିଏ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ପ୍ରଚାର ପ୍ରସାର କରେ। ତାକୁ କାଲି ବିଜେଡ଼ିର କିଛି କର୍ମୀ, ଛାମୁଆ କର୍ମୀ, ସରପଞ୍ଚଙ୍କର ସ୍ୱାମୀ ଏବଂ ସମିତି ସଭ୍ୟ ତାକୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ତ ଏହାକୁ ଆମେ ପାଞ୍ଚ ପଞ୍ଚାୟତ ବିଜେପି ତରଫରୁ ତାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଦାବି କରୁଛୁ। ଏବଂ ବର୍ତ୍ତମାନ ବିଜେଡ଼ି 25 ବର୍ଷର ସରକାର, ସ୍ଥିର ସରକାର ଯେଉଁ ଦବଦବା ସୃଷ୍ଟି କରିଥିଲା, ସେ ବର୍ତ୍ତମାନ ସେଇଟାକୁ ନ ଭୁଲି ପୁଣି ଦବଦବା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ତେଣୁକରି ଆମେ ଏହାକୁ ବହୁତ ନିନ୍ଦା କରୁଛୁ। ଗୋଟେ ଦଳିତ ପିଲାକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଜୋରଦାର ପ୍ରୟାସ ଚାଲିବ, ଲଢ଼େଇ ବି ଚାଲିବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।